ପିଲା ଖୋଜୁଛନ୍ତି ସାର୍ ଆସିବେ, ଆମକୁ ପାଠ ପଢ଼ାଇବେ, ଏମିତି ପଢ଼ାଇବେ ଯେ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ। ଖାଲି ଉଜ୍ଜଳ ନୁହେଁ ତ ସିଧା ଆମେରିକା, ଲଣ୍ଡନ ଛାତ୍ରଛାତ୍ରୀଙ୍କ ସହିତ ପାଠରେ ପୁରା ଚ୍ୟାଲେଞ୍ଜ କରିଦେବେ ଆମ ପିଲା। କିନ୍ତୁ ସାର୍ କୁଆଡ଼େ ଗଲେ? ସାର୍ ଆସିଲେ ସିନା ଏହା ସମ୍ଭବ। ଏଇ ଦେଖ, ସାର୍ ପୁରା ଗୋଡ଼ ଫାଡ଼ି ଖୋଲା ଆକାଶରୁ ଅମ୍ଳଜାନ ନେଇ ଶାନ୍ତିରେ ଶୋଇଛନ୍ତି। ଦେଶର ଭବିଷ୍ୟତ ସେଠି ଜଗି ବସିଛି, କିନ୍ତୁ ସାର୍ ଏଇଠି ଶାନ୍ତିରେ ଶୋଇଛନ୍ତି। କିନ୍ତୁ ଆଜି ଏଇ ଦୃଶ୍ୟ ଦେଖିଲା ପରେ ହୁଏତ ସାରଙ୍କର ସବୁଦିନ ପାଇଁ ନିଦ ହଜିଯିବ। ହଁ ଆଜ୍ଞା, ଏ ଘଟଣା ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଅମେଡ଼ା ପଞ୍ଚାୟତର ଦୃଶ୍ୟ, ଯେଉଁଠି ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଶିକ୍ଷକ ଜଣକ ଶୋଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ରାୟଗଡ଼ା ବ୍ଲକ ଅଧୀନ କିନ୍ତେସାହି ଗ୍ରାମରେ 1999 ମସିହାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସେଠାରେ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପିଲା ପାଠ ପଢ଼ୁଛନ୍ତି, ଆଉ ସେଇଠି 6 ଜଣ ଶିକ୍ଷକ ମଧ୍ୟ ନିୟୋଜିତ ଅଛନ୍ତି। ହେଲେ ଗୁରୁବାର ଦିନ ସମୟ ପ୍ରାୟ 12ଟା 30 ମିନିଟ୍ ହେବ, ସେହି ସମୟରେ କିଛି ସଚେତନ ନାଗରିକ ବିଦ୍ୟାଳୟକୁ ପାଠପଢ଼ା କେମିତି ଚାଲିଛି ବୋଲି ଦେଖିବାକୁ ଗଲେ। ଆଉ ଦେଖିବାକୁ ଗଲାବେଳକୁ ଏମିତି ତଉଲିଆ ବିଛେଇ ଟେବୁଲ ତଳେ ଶିକ୍ଷକ ଜଣକ ଆରାମରେ ଶୋଇଛନ୍ତି। ଆଉ ତାର ଫଟୋ ଭିଡ଼ିଓ ଏବେ ସବୁଆଡ଼େ ଭାଇରାଲ ହେଉଛି। ତେବେ ଖବର ସଂଗ୍ରହ ବେଳେ ଜଣାପଡ଼ିଛି, 2 ଦିନ ନୁହେଁ, ଏହା ନୀତିଦିନିଆ ଘଟଣା ବୋଲି କୁହାଯାଉଛି। ତେବେ ସ୍ଥାନୀୟ ଲୋକେ ଏ ସଂକ୍ରାନ୍ତରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି କିଶୋର କୁମାରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ଏହି ଘଟଣା ଏମିତି ଘଟିବାର କଥା ନୁହେଁ, ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।